ମୌଳିକ ସୁବିଧାରୁ ବଞ୍ଚିତ କପରଗଡ଼ ବାସୀ। ସ୍ୱାଧୀନତାର ଆଜି 75 ବର୍ଷ ହେଲେ ମଧ୍ୟ ମୌଳିକ ସୁବିଧାରୁ ସେମାନେ ବଞ୍ଚିତ। ନା ଗାଁକୁ ଯିବା ପାଇଁ ରାସ୍ତା ଅଛି, ସେଠି ସମସ୍ୟା ଭିତରେ ସମସ୍ୟା। ଏ ନେଇ ଆଜି ଖରିଆରଠାରେ ଜିଲ୍ଲାପାଳଙ୍କ ଅଭିଯୋଗ ଶିବିର ଚାଲିଥିଲା। ସେମାନେ ଆଜି ଅଭିଯୋଗ କରିବା ପାଇଁ ଆସିଛନ୍ତି। ଆସନ୍ତୁ, ସେମାନଙ୍କ ଠାରୁ ସିଧା ପ୍ରତିକ୍ରିୟା ନେବା। କେନୁ ଆଇଛ ଭାଇ, ତମ ନାଁ କହ, କେନୁ ଆଇଛ, କାଣା?
କପରଗଡ଼ ନୁ ଆସିଛି ଆଜ୍ଞା।
କାଣା ହେଇছে କହ ତ।
ଆମର ଗାଁରେ ଆଜ୍ଞା ସୁବିଧା ତ ବହୁତ ଅସୁବିଧା ଆଜ୍ଞା। ରାସ୍ତା ଖଣ୍ଡେ ବି ନେଇ ସେନେ, ଆମର ରାତି ବିକାଲେ ବି ବିଜଲି ବି ନେଇ, ଆର୍ ପିଇବା ଲାଗି ପାଣି ବି ନେଇ, ଆର୍ ପଢ଼ବା ଲାଗି ପିଲାମାନେ ତ ପିଲା ଛୁଆମାନର ଅଙ୍ଗନବାଡ଼ି ସେଣ୍ଟର ବି ନେଇ କି ସ୍କୁଲ ବି ନେଇ ଆଜ୍ଞା।
କେନ୍ତା କରୁଛ?
ଆଜ୍ଞା, କେନେ ଖେଲି ଖେଲି ବୁଲସନ୍ ନା ଆଜ୍ଞା। କିଛି କିଛି ତ ସୁବିଧା ନି ମିଲବାର ଆଜ୍ଞା। ସରକାର ତରଫରୁ ମିଲତା କିଛି କିଛି ବେଲେ ପିଲା ଛୁଆ ବି ସୁବିଧା ହେତା କି ପଢ଼ାପଢ଼ି କରତେ।
କାହାକେ ଭେଟିଥିଲ?
ଆଜ୍ଞା, କଲେକ୍ଟର କେ ଭେଟିଥିଲୁ।
କାଣା କହିଲେ?
ଆଜ୍ଞା କେ ଦେଇଛୁ ଏଫଆର।
କାଣା କହିଲେ?
ଦେଇଛୁ ଆଜ୍ଞା। ଏବେ ଆର ଯେନ୍ଟା ସେ ଆଜ୍ଞା କା କରବେ ଆର୍ ଖବର ଜି କରି।
ତମର ପରିଚୟ ଦେଇକିରି କହ ତ, ଆଜି କେନୁ ଆସିଥିଲ, କାଁ କାଁ ତମର ଅଭିଯୋଗ ଅଛି କହ ତ।
ମୋର୍ ନାଁ ଜୟନ୍ତୀ ମାଝୀ, କିରକିଟା କପରଗଡ଼ର। ତ ଆସିଥିନୁ ଆଜ୍ଞା ଆମେ ରୋଡ ରାସ୍ତା ଲାଗି। କଲେକ୍ଟର ଆଜ୍ଞା ଆସିଥିଲେ ଯେ ସେଠି ଅଭିଯୋଗ ଦେବା ଲାଗି। ତ ଆମର ଗାଁନେ ରୋଡ ନାହିଁ, ପାଣି ନାହିଁ, ବିଜୁଳି ନାହିଁ, ଆମର ପିଲା ଛୁଆ ଲାଗି ସେଣ୍ଟର ନାହିଁ, ସ୍କୁଲ ନାହିଁ। ଆମର ପିଲା ଛୁଆ ମୂର୍ଖ ହେଇକରି ବୁଲୁଛ ତେନେ ହେନେ ଛେଲ ମେଢା ଚରେ ଚରେ। ଆମକେ ଏତ୍କି ରୋଡ ହୋ ଗଲା, ଆରୁ ଆମର ପିଲା ଛୁଆ ଲାଗି ସ୍କୁଲ ହଉ, ସେଣ୍ଟର ହଉ, ଆରୁ ପାଣି, ଆମକୁ ପାଣି ଦିଆଯାଉ ଆର୍ ବିଜୁଳି ଦିଆଯାଉ।
ଆପଣ ଏବେ ନେଇକରି ଆସିଥିଲେ, କପରଗଡ଼ରୁ ନେଇକରି ଆସିଥିଲେ, କାଣା ଅଭିଯୋଗ ଥିଲା, କେନ୍ତା ଥିଲା, କାହାକୁ ଭେଟିଥିଲେ?
ଆଜ୍ଞା, ମୋର୍ ନାଁ ହଉଛେ ହେମନ୍ତ କୁମାର ତାଣ୍ଡି, ଓଡ଼ିଶା ଜନତା କଂଗ୍ରେସ ପାର୍ଟିର ନୂଆପଡ଼ା ଜିଲ୍ଲା ସଂଯୋଜକ। ଆଉ କାଲି ଆମେ କପରଗଡ଼କେ ଯାଇଥିଲୁ। କପରଗଡ଼କେ ଗଲା ଭିତରେ ଆମେ ଦେଖିଲୁ ଯେ ସେନ ରାସ୍ତା ନେନା, ପାଣି ନେନା, ବିଜଲି ନେନା, ଅଙ୍ଗନବାଡ଼ି ଗୋଟେ ନେନା। ତ ବଡ଼ ଆଶ୍ଚର୍ଯ୍ୟ ଲାଗଲା ମତେ ସେ ଜିନିଷ ଦେଖିକରି। ଆଉ ମୁଇଁ ତ ଆଶ୍ଚର୍ଯ୍ୟ ହଉଛେ ଯେ ଖଡ଼ିଆଲ ବିଧାୟକ, ବ୍ଲକ ଚେୟାରମ୍ୟାନ, ବିଡିଓ ମହୋଦୟ ଆଉ ନାନା ପ୍ରକାର ଯେନ୍ ପ୍ରଶାସନିକ ଅଧିକାରୀ ମାନେ ଅଛନ୍, କୌଣସି ଲୋକ ଆଜି ପର୍ଯ୍ୟନ୍ତ ସେ କପରଗଡ଼କେ ନେଇ ଯିବାର। ଆଉ ସେନ କୌଣସି ମା ଯଦି ପ୍ରେଗନେନ୍ସି ଅବସ୍ଥାରେ ଖଡ଼ିଆଲ ଯଦି ଆନବାକେ ପଡୁଛେ ବେଲେ ସେ ରାସ୍ତାରେ ଏକା ଖରାପ ହେଇଯାଉଛନ୍, ଯେହେତୁ ରାସ୍ତା ନେନା ସେନ। ଆଉ ଆମେ ତ ଆଜି ନୂଆପଡ଼ା ଜିଲ୍ଲାପାଳକେ ଦାବି କଲୁ, 7 ଦଫା ଦାବି ନେଇ ଆଜି ଆସିଥିଲୁ। ଆଉ ସେନ ଦାବି କଲୁ ଯେ ସେ କପରଗଡ଼କେ ରାସ୍ତା, ବିଜୁଳି, ପାଣି ଆଉ ଅଙ୍ଗନବାଡ଼ି ଦିଆଯାଉ ବୋଲିକରି ଆମେ ଦାବି ଜଣେଇଛୁ। ଦେଖମା କେତେ ଜଲ୍ଦି ହେଇପାରୁଛେ। ଯଦି ନେଇ ହେବା ବେଲେ ଆମେ ଆଗାମୀ ଦିନରେ ପୁରା ନୂଆପଡ଼ା ଜିଲ୍ଲା ବନ୍ଦ କରବାର ତାକତ ରଖସୁଁ।
ଯାହା ଆପଣ ଶୁଣୁଥିଲେ ଯେ ଦୁର୍ଗମ ଅଞ୍ଚଳ କପରଗଡ଼, ଯେନ ଶିକ୍ଷା, ସ୍ୱାସ୍ଥ୍ୟ, ପାଣି ଭଳି ମୌଳିକ ସୁବିଧାରୁ ସେମାନେ ବଞ୍ଚିତ। ସ୍ୱାଧୀନତାର ଦୀର୍ଘ ବର୍ଷ ହେଲେ ମଧ୍ୟ ଏସବୁ ସୁବିଧାରୁ ସେମାନେ ବଞ୍ଚିତ ଥିଲେ ନା। ଏପରିକି ସେଠି ନା ଅଙ୍ଗନବାଡ଼ି ଅଛି ନା ବିଦ୍ୟାଳୟ ଅଛି। ତେଣୁ ଆଜି ସେମାନେ ଜିଲ୍ଲାପାଳ ଅଫିସକୁ, ଜିଲ୍ଲାପାଳ ଶିବିରକୁ ଆସିଥିଲେ ଏବଂ ଆଗାମୀ ଯଦି ଏକ ମାସ ମଧ୍ୟରେ ସେମାନଙ୍କର ସମାଧାନ ନ ହୁଏ, ତାହେଲେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକରୁ ରୁଦ୍ରରାଜ ବାଗ ସହିତ ଆମର କଲିମ ମହମ୍ମଦଙ୍କ ରିପୋର୍ଟ, ନ୍ୟୁଜ୍ 26।